ଓଡ଼ିଆ ଡେଲି ରେସିପିକୁ ଆପଣମାନ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଗୋଟେ ଜବରଦସ୍ତ ପରଫେକ୍ଟ ଚିକେନ ଟିକ୍କା ରେସିପି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ବହୁତ ସହଜରେ ଆଉ ବହୁତ ପରଫେକ୍ଟଲି ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ହିଁ ଚିକେନ ଟିକ୍କା ବନେଇବା। ତାହେଲେ କିପରି ଜାଣିବା ପାଇଁ ପୁରା ଭିଡ଼ିଓଟିକୁ ଦେଖନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ହଁ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ଆଉ ଗୋଟେ କଥା, ସବସ୍କ୍ରାଇବ୍ କଲା ପରେ ସାଇଡ୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କଲେ ମୋର ଲାଟେଷ୍ଟ ଭିଡ଼ିଓସ୍ ଗୁଡ଼ିକର ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ଚିକେନ ଟିକ୍କା ବନାଇବା ପାଇଁ ଗୋଟେ ବଲ୍ରେ ଆମେ ନେଇଯାଇଛେ 300 ଗ୍ରାମର ବୋନଲେସ୍ ଚିକେନ। ଏହିପରି ଆମେ ମିଡ଼ିୟମ୍ ସାଇଜ୍ ହିଁ ବୋନଲେସ୍ ଚିକେନର ରଖିଛେ। ନେକ୍ସଟ ଆମେ ଆଡ଼୍ କରିଦେଲେ ଏଥିରେ ଗୋଟେ ଚାମଚର ଜିଞ୍ଜର ଗାର୍ଲିକ ପେଷ୍ଟ, ମାନେ ଅଦା ରସୁଣର ଗୋଟେ ଚାମଚ ପେଷ୍ଟ। ନେକ୍ସଟ ଆମେ ଆଡ଼୍ କଲେ ଏଥିରେ ହାଫ୍ ଚାମଚର ଧନିଆ ଗୁଣ୍ଡ, ଗୋଟେ ଚାମଚର ନାଲି ଲଙ୍କା ଗୁଣ୍ଡ। ତାପରେ ଆମେ ଆଡ଼୍ କଲେ ହାଫ୍ ଚାମଚର ଭଜା ଜିରା ଗୁଣ୍ଡ, ହାଫ୍ ଚାମଚର ଦେଲେ ସେଥିରେ ଗରମ ମସଲା। ନେକ୍ସଟ ଆମେ ଆଡ଼୍ କରିଦେଲେ 2 ଚାମଚର ଦହି, ଆଉ ଲାଷ୍ଟରେ ଆମେ ଫାଇନାଲି ଆଡ଼୍ କରିଛେ ଗୋଟେ ଚାମଚର ଲେମ୍ବୁ ରସ। ତାକୁ ଏବେ ଗୋଟେ ଚାମଚ ସାହାଯ୍ୟରେ ଭଲ ଭାବରେ ଗୋଳେଇ ଆମେ ମ୍ୟାରିନେଟ୍ ହେବା ପାଇଁକି ତାକୁ 30 ମିନିଟ୍ ରେଷ୍ଟ ଦେବା। ଆପଣ ଚାହିଁଲେ 30 ମିନିଟ୍ସରୁ ଅଧିକା ସମୟ ବି ୟାକୁ ରଖିପାରନ୍ତି, ବଟ୍ ମିନିମମ୍ 30 ମିନିଟ୍ସ ୟାକୁ ରେଷ୍ଟ ଦେବାକୁ ଚେଷ୍ଟା କରିବେ। ମ୍ୟାରିନେଟ୍ କରିବା ଦ୍ୱାରା ଚିକେନଟି ପ୍ରପରଲି ମସଲାକୁ ଆବଜର୍ଭ କରିବ ଆଉ ବହୁତ ହି ସଫ୍ଟ ହେବ। ନେକ୍ସଟ ଷ୍ଟେପ୍ରେ ଆମେ ଗୋଟେ ପ୍ୟାନ୍ ଗ୍ୟାସ୍ରେ ବସେଇ ଦେଇ ଟିକେ ହାଲକା ଗରମ ହେଇ ଆସିଲାରେ ସେଥିରେ ଦେବା ଗୋଟେ ଟି ସ୍ପୁନ୍ର ବଟର। ଏବେ ମ୍ୟାରିନେଟେଡ୍ ଚିକେନ ଗୁଡ଼ିକ ପ୍ୟାନ୍ ଭିତରେ ଆମେ ସେକି ହେବା ପାଇଁ କି ଦେଇଦେଲେ। 2-3 ମିନିଟ୍ ପରେ ଯେତେବେଳେ ଗୋଟେ ସାଇଡ୍ ପ୍ରପରଲି ସେଟ୍ ହେଇଯିବ, ତାକୁ ଜଷ୍ଟ ଆପଣ ଗୋଟେ ଚାମଚ ସାହାଯ୍ୟରେ ଏପରି ଓଲଟେଇ ଦେବେ। ଧ୍ୟାନ ଦେବେ, ଚିକେନର ପାଣି ବାହାରି ପ୍ରପରଲି ଡ୍ରାଏ ହେଇ ଏଇଟା ସେକି ହେବା ଦରକାର। ଏହିପରି ହାଲକା ଟିକେ ଡାର୍କ ବ୍ରାଉନ୍ ହେବା ପର୍ଯ୍ୟନ୍ତ ହିଁ ଆପଣ ସେକିବାକୁ ଚେଷ୍ଟା କରିବେ। ବର୍ତ୍ତମାନ ରେଡି ହେଇଗଲା ଆମର ଚିକେନ ଟିକ୍କା। ୟାକୁ ଆପଣ ଏହିପରି ଭାବରେ ଚିକେନ ଟିକ୍କା କବାବ କରିକି ବି ଖାଇପାରିବେ। ନେକ୍ସଟ ଆମେ ରେଡି କରିବା ଚିକେନ ଟିକ୍କା ମସଲା। ସେଥିପାଇଁ ସେମ୍ ପ୍ୟାନ୍କୁ ଆମେ ବସେଇ ଦେଇଛେ ଗ୍ୟାସରେ, ଆଉ ସେଥିରେ ଦେଇଛେ 2 ଚାମଚର ଯେକୌଣସି ଖାଇବା ତେଲ। ତେଲକୁ ତାତିବାକୁ ଟିକେ ସମୟ ଦେବା। ଯେତେବେଳେ ତେଲଟା ତାତିଯିବ, ସେଥିରେ ଆଡ଼୍ କରିବା ଆମେ ହାଫ୍ ଚାମଚର ଗୋଟା ଜିରା। ନେକ୍ସଟ ଜିରା ଯେତେବେଳେ ଫୁଟିବା ଷ୍ଟାର୍ଟ କରିବ, ସେଥିରେ ଆମେ ଆଡ଼୍ କରିଦେବା ଗୋଟେ ମିଡ଼ିୟମ୍ ସାଇଜ୍ର ଛୋଟ କାଟିକି ରଖିଥିବା ଏପରି ପିଆଜ। ବାସ୍, ଏବେ ପିଆଜଟାକୁ ଭଲ ଭାବରେ ଏପଟ ସେପଟ କରି ତାକୁ ଭାଜିବା, ଯେପର୍ଯ୍ୟନ୍ତ ପିଆଜଟା ଏପରି ହାଲକା ଗୋଲ୍ଡେନ୍ ବ୍ରାଉନ୍ ନ ହେଇଯାଇଛି। ବର୍ତ୍ତମାନ ମୋଟାମୋଟି 2 ମିନିଟ୍ ୟାକୁ ଭାଜିଲା ପରେ ପିଆଜର କଲର୍ ବି ଚେଞ୍ଜ ହେଇଯାଇଛି, ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ଆମେ ବର୍ତ୍ତମାନ ଆଡ଼୍ କରିଦେଲେ ସେଥିରେ ଗୋଟେ ଟି ସ୍ପୁନ୍ର ଅଦା ରସୁଣର ପେଷ୍ଟ। ବର୍ତ୍ତମାନ ଅଦା ରସୁଣ ପେଷ୍ଟଟାକୁ ବି ବଢ଼ିଆ ସେ ଭାଜିବା, ଯେପର୍ଯ୍ୟନ୍ତ ଏହାର କଞ୍ଚା ସ୍ମେଲ୍ ନ ଯାଇଛି। ତାପରେ ଆମେ ଆଡ଼୍ କଲେ ହାଫ୍ ଚାମଚର ହଳଦୀ ଆଉ ସ୍ୱାଦ ଅନୁସାରେ କିଛି ଲୁଣ। ନେକ୍ସଟ ଆମେ ଆଡ଼୍ କଲେ ହାଫ୍ ଚାମଚର ନାଲି କାଶ୍ମୀରୀ ଲଙ୍କା ଗୁଣ୍ଡ, ଦେଲେ ସେଥିରେ ହାଫ୍ ଚାମଚର ଗରମ ମସଲା ଗୁଣ୍ଡ। ଫାଇନାଲି ଆମେ ଆଡ଼୍ କଲେ ସେଥିରେ ଚିକେନ ମସଲା ଗୁଣ୍ଡ। ଏସବୁ ମସଲା ଗୁଣ୍ଡକୁ ବର୍ତ୍ତମାନ ପ୍ରପରଲି ଆମେ ପିଆଜ ସହିତ ଫ୍ରାଏ କରିବା, ଯେପର୍ଯ୍ୟନ୍ତ ଏଇଟା ସବୁ ବଢ଼ିଆ ସେ ମିଶି ନଯାଏ। ଯଦି ଦରକାର ପଡ଼େ, ଆପଣ କିଛି କିଛି ପାଣି ଆଡ଼୍ କରିଦେଉଥିବେ। ଏହାଦ୍ୱାରା ମସଲାଟି ଭଲ ଭାବରେ ମିଶି ବଢ଼ିଆ ସେ କଷି ହେଇଯିବ। ଏ ଦେଖନ୍ତୁ, ୟାକୁ ପ୍ରପରଲି ଆମେ 5ରୁ 6 ମିନିଟ୍ ବଢ଼ିଆ ସେ କଷି ଦେଇଛେ। ବର୍ତ୍ତମାନ ଏହାର କଲର୍ ବି ଚେଞ୍ଜ ହେଇଯାଇଛି, ତେଲ ଆଉ ମସଲା ସେପାରେଟ୍ ହେଇଯାଇଛି। ବର୍ତ୍ତମାନ ଏଇ ପଏଣ୍ଟରେ ଆମେ ଆଡ଼୍ କରିଦେବା ସେଥିରେ କିଛି ପାଣି।
ପାଣି ଆଡ଼୍ କଲା ପରେ ତାକୁ ମସଲାରେ ପ୍ରପରଲି ମିଶାଇ ଏହିପରି ଗ୍ରେଭି ପ୍ରିପେୟାର ହେଇଯିବ। କିଛି ସମୟ ଫୁଟିଲା ପରେ ଆମେ ବର୍ତ୍ତମାନ ଏଥିରେ ଆଡ଼୍ କରିଦେବା ଆଗରୁ ପ୍ରିପେୟାର କରିକି ରଖିଥିବା ଆମର ଚିକେନ ଟିକ୍କା। ବର୍ତ୍ତମାନ ଚିକେନ ଟିକ୍କାଟାକୁ ଗ୍ରେଭି ସହିତ ମିଶାଇ ତାକୁ ମୋଟାମୋଟି 3ରୁ 4 ମିନିଟ୍ ତାକୁ ଢାଙ୍କୁଣୀ ଘୋଡ଼େଇ ଫୁଟିବାକୁ ଛାଡ଼ିଦେବେ। ତା ଦ୍ୱାରା ଚିକେନ ଟିକ୍କାର ଫ୍ଲେଭରଟା ଗ୍ରେଭି ଭିତରେ ଯିବ ଏବଂ ଗ୍ରେଭିଟା ବି ପ୍ରପରଲି ଚିକେନ ଟିକ୍କା ଭିତରେ ଆବଜର୍ଭ ହେଇଯିବ। ତାହେଲେ ଫ୍ଲେଭରଟା ବହୁତ ହି ଭଲ ଆସିବ। ଆମେ 3 ମିନିଟ୍ ପରେ ଢାଙ୍କୁଣୀ ଖୋଲିକି ଦେଖିପାରୁଛେ ଯେ ଚିକେନ ଟିକ୍କା ମସଲାର କଲର୍ ବହୁତ ହି ଜବରଦସ୍ତ ଆସିଛି ଆଉ ପୁରା ପ୍ରିପେୟାର ହେଇଯାଇଛି ରେଷ୍ଟୁରାଣ୍ଟ ଷ୍ଟାଇଲର ଚିକେନ ଟିକ୍କା ମସଲା। ଦେଖିଲେ କେତେ ସହଜ ସୁବିଧାରେ ଆମେ ଚିକେନ ଟିକ୍କା ମସଲାଟିକୁ ଘରେ ପ୍ରିପେୟାର କରିଦେଲେ। ମୁଁ ଆପଣଙ୍କୁ ଏଠି ପ୍ଲେଟିଂ କରିକି ବି ଦେଖେଇ ଦେଇଛି, ସୋ that ଆପଣ ବି ଏଇଟା ଫିଲ୍ କରିପାରିବେ ଯେ ପ୍ରିପାରେସନଟା କେତେ ପରଫେକ୍ଟ ହେଇଛି। ତାହେଲେ ଏହିପରି ସହଜ ସୁବିଧାରେ ଆପଣ ବି ଘରେ ଚିକେନ ଟିକ୍କା ମସଲା ଟ୍ରାଏ କରନ୍ତୁ ଆଉ ତଳେ ଥିବା କମେଣ୍ଟ ବକ୍ସରେ ମୋତେ ଲେଖିବାକୁ ଭୁଲିବେନି ଯେ ଆପଣ ତିଆରି କଲା ପରେ ଚିକେନ ଟିକ୍କାଟି କିପରି ଲାଗିଲା। ତାହେଲେ ଏହିପରି ଓଡ଼ିଆ ଡାଡି ରେସିପିରେ ନୂଆ ନୂଆ ଭିଡ଼ିଓ ସହିତ ପୁଣି ଦେଖାହବ। ସେତିକି ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ଟାଟା, ବାଏ ବାଏ।
ଏ ଫେସ୍ ଆଇକନ୍ଟିକୁ କ୍ଲିକ୍ କରି ଓଡ଼ିଆ ଡାଡି ରେସିପିକୁ ସବସ୍କ୍ରାଇବ୍ କରନ୍ତୁ।